ଆମର ଯୋଜନା ଆଗାମୀ ଦିନରେ ହେଉଛି ଲୋକସଭା ନବରଙ୍ଗପୁର କେମିତି ଜିତିବା ଏବଂ ନବରଙ୍ଗପୁର ଲୋକସଭାର 7ରୁ 7ର ବିଧାନସଭା କେମିତି ଜିତିବା। ଏଇଟା ଆମର ପ୍ଲାନିଂ ଅଛି, ଏଇଟା ଆମର ଯୋଜନା ଅଛି। ତା ପାଇଁ ରଣନୀତି କରିସାରିଛୁ ବୁଥ ସ୍ତରରୁ ନେଇକି ପୁରା ଜିଲ୍ଲା ସ୍ତର ପର୍ଯ୍ୟନ୍ତ। ଏବଂ ତାର ମୂଳ ମନ୍ତ୍ର ତ ଆମେ ବହୁତ କିଛି ଅଛି ଯେଉଁଟା ଆମେ ଆନ୍ତରୀଣ ଯୋଜନାଟା କହିପାରିବୁ ନାହିଁ, କିନ୍ତୁ ଆମର ଟ୍ରମ୍ପ କାର୍ଡ଼ ହେଉଛନ୍ତି ମୋଦିଜୀ। ଆମ ଟ୍ରମ୍ପ କାର୍ଡ଼ ହେଉଛି ମୋଦିଜୀ। ବିଗତ 10 ବର୍ଷ ଯେତିକି କାମ କରିଛନ୍ତି ଏବଂ ଆଗାମୀ 100 ବର୍ଷ, 1000 ବର୍ଷ, ସେ କହିଛନ୍ତି 2024ରୁ 29 ଭାରତର 1000 ବର୍ଷର ଗୋଟେ ଫାଉଣ୍ଡେସନ୍ ବୁନାଦି ଦେବାର ଗୋଟେ ପରିକଳ୍ପନା କରାଯିବ। ଏଇଟା ସବୁଠୁ ବଡ଼ କଥା। ଏବଂ ମୋଦିଜୀ ଯେଉଁ 11ତମ ଅର୍ଥ ବ୍ୟବସ୍ଥାରୁ ପଞ୍ଚମ ବ୍ୟବସ୍ଥାକୁ ନେଇ ଆସିଛନ୍ତି ବିଗତ 10 ବର୍ଷରେ, ତାଙ୍କର ସ୍ୱପ୍ନ ଆଗାମୀ 4-5 ବର୍ଷରେ ତୃତୀୟ ଅର୍ଥ ବ୍ୟବସ୍ଥାକୁ ଆଣିବେ, 2047 ସୁଦ୍ଧା 1 ନମ୍ବର ଅର୍ଥ ବ୍ୟବସ୍ଥାକୁ ଆଣିବେ। ଅତଏବ ତାଙ୍କର କହିବା କଥା ହେଲା, ଯେତେ ପର୍ଯ୍ୟନ୍ତ ପ୍ରତି ପରିବାର, ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଜିଲ୍ଲା, ପ୍ରତି ପ୍ରଦେଶ ବିକଶିତ ନାହିଁ, ଭାରତ ବିକଶିତ ହେଇଯିବ ବୋଲି ଆମେ ମାନିବା ନାହିଁ। ଅତଏବ ପ୍ରତି ବ୍ୟକ୍ତିଙ୍କର ବିକାଶ ପାଇଁ ମୋଦି ଯେଉଁ କାମ କରୁଛନ୍ତି, ତା ପାଇଁ ସେ ଲକ୍ଷ୍ୟ ଯେଉଁଟା ରଖିଛନ୍ତି, 370 ଧାରା ହଟାଇଲା ପରେ 370 ଭାରତବାସୀ ତାଙ୍କୁ ଆସ୍ଥା ରଖିକି ବିଜେପିକୁ MP ପଠାଇବେ ଏବଂ NDA ଗଠବନ୍ଧନରେ 400 ପାର ହେବ। ଅତଏବ ବର୍ତ୍ତମାନ ଭାଇ ଭଉଣୀମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି। ମୋଦିଙ୍କର ଯେଉଁ ବିକାଶ ଧାରା ଚାଲିଛି, ସେଇ ବିକାଶ ଧାରାରେ ସମସ୍ତେ କେମିତି ଭାଗିଦାର ହେବୁ, ଆମର ଗୋଟେ ଜନପ୍ରତିନିଧି କେମିତି ତାଙ୍କୁ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଦରବାରକୁ ପଠାଇବୁ, ଏଇଟା ହେଉଛି ସବୁଠୁ ବଡ଼ କଥା। ସମସ୍ତଙ୍କ ମନରେ ଗୋଟେ ଆସିଗଲାଣି ସଞ୍ଚାର ଯେ ଏଠି ସରକାର ବି ବଦଳିବା ଦରକାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଯେତେ ପର୍ଯ୍ୟନ୍ତ ହେଇନାହିଁ, କେନ୍ଦ୍ର ସରକାର ଯେତେ ଯୋଜନା ପରିକଳ୍ପନା ମୋଦିଜୀ କରିଛନ୍ତି, ସେଟା ଆମ ପହଞ୍ଚି ପାରୁନାହିଁ, ସାକାର ହେଇପାରୁନାହିଁ। ଦୁଃଖର କଥା, ଏବେ ମଧ୍ୟ ଗରିବ ଭାଇ ଭଉଣୀ ଅଛନ୍ତି ଯେଉଁମାନେ କିଛି ପେନ୍ସନ୍ ପାଇପାରୁନାହାନ୍ତି, ଯୋଗ୍ୟ ହିତାଧିକାରୀ ଚାଉଳ ପାଇପାରୁନାହାନ୍ତି, ଘର ପାଇପାରୁନାହାନ୍ତି, ବିଜୁଳି ପାଇପାରୁନାହାନ୍ତି, ପାଣି ପାଇପାରୁନାହାନ୍ତି, ଶୌଚାଳୟଟେ ପାଇପାରୁନାହାନ୍ତି, ଗ୍ୟାସ୍ ପାଇପାରୁନାହାନ୍ତି। କେହି ମଧ୍ୟ ଯେମିତି ବଞ୍ଚିତ ହେବେ ନାହିଁ। ଏ 5 ବର୍ଷର ଗ୍ୟାରେଣ୍ଟି ମୋଦି ଯାହା ଦେଇଛନ୍ତି, ଆମେ ମଧ୍ୟ ଏଠି ଗ୍ୟାରେଣ୍ଟି ଦେଉଛୁ। ସମସ୍ତ ଗରିବ ଜନତା ଠାରୁ ନେଇକି ସବୁ ବର୍ଗର ଲୋକଙ୍କୁ କେମିତି ଆମେ ଯୋଜନା ପହଞ୍ଚେଇ ପାରିବୁ ଏବଂ ଯେଉଁଟାକି ଗରିବତମ ଲୋକସଭା ଭିତରେ ନବରଙ୍ଗପୁର ଆସୁଛି, ସେଇ ଗରିବତମ ଯେଉଁ ଟ୍ୟାଗଟା ଲାଗିଛି, ଯେଉଁ କଳଙ୍କଟା ଲାଗିଛି, ତାକୁ ହଟେଇବୁ। ସେଇଟାର ସଂକଳ୍ପ ନେଇକି ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା କାମ କରୁଛନ୍ତି ଏବଂ ଜନତା ମଧ୍ୟ ମନସ୍ଥ କରିସାରିଛନ୍ତି ଏଠିକାର ସରକାର ବଦଳାଇବା ପାଇଁ, ଜନପ୍ରତିନିଧି ବଦଳାଇବା ପାଇଁ। ଅତଏବ ସେଇ ଗୁରୁ ମନ୍ତ୍ର ନେଇକି ଆମକୁ ଚାଲିବୁ ଏବଂ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି ନବରଙ୍ଗପୁର ଲୋକସଭାରେ। ସମସ୍ତ ବିଧାୟକ ମଧ୍ୟ ଜିତିକିରି ଆସୁଛନ୍ତି ଭାରତୀୟ ଜନତା ପାର୍ଟିର।